ନମସ୍କାର। ଆଜିର ଭିଡ଼ିଓରେ ଆମେମାନେ ଏ ବର୍ଷର ଅର୍ଥାତ୍ 2022 ମସିହାର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଯେଉଁମାନେ ଦେବେ, SA 2 ଯେଉଁମାନେ ଦେବେ, ସେମାନଙ୍କର ଫର୍ମଫିଲପ କେବେ ହେବ ଏବଂ ସେମାନଙ୍କର ସେଣ୍ଟର କେଉଁଠି ପଡ଼ିବ ଏବଂ ତା ସହିତ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯାହା ତାହା ହେଉଛି ଏ ବର୍ଷ ଯେଉଁ ତିନୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରିତ ହେବ, ସେଇ ତିନୋଟି ପଦ୍ଧତି ବିଷୟରେ ମଧ୍ୟ ଆମେ ସୁଇଟେବୁଲ୍ ଏକ୍ଜାମ୍ପଲ୍ ସହିତ ଆଲୋଚନା କରିବା, ଯାହାଦ୍ୱାରା ଆମର ସମସ୍ତ ସଂଶୟ ଦୂର ହୋଇଯିବ। ପ୍ରଥମେ ଯିବା ଫର୍ମଫିଲପ ପାଖକୁ। ଆମେ ଜାଣିଛନ୍ତି ଯେମିତି ଆମେ SA 1 ପାଇଁ ଯେମିତି ଫର୍ମଫିଲପ କରୁଥିଲେ, SA 2 ପାଇଁ ମଧ୍ୟ ସେମିତି ଫର୍ମଫିଲପ କରିବା ପାଇଁ ପଡ଼ିବ, ରେଗୁଲାର ହେଉ ଏକ୍ସ ରେଗୁଲାର ହେଉ। ଏହା ଏହି ମାର୍ଚ୍ଚ ମାସ 12 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ 12 ତାରିଖରୁ ମାର୍ଚ୍ଚ ମାସ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ଏଇଟା ଅନଲାଇନ୍ରେ ହେବ ଏବଂ ପ୍ରତ୍ୟେକ ଦିନ ଏହା ସକାଳ 8ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ, ଅର୍ଥାତ୍ ରାତି 12ଟା ପର୍ଯ୍ୟନ୍ତ ଏଇଟା ଖୋଲା ରହିବ ସେ ପୋର୍ଟାଲଟା। ଏବଂ ତାର ସବିଶେଷ ବିବରଣୀ www.bseodisha.ac.in ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ସବୁ ସ୍କୁଲକୁ ମଧ୍ୟ ଜଲ୍ଦି ନୋଟିଫିକେସନ୍ ଆସିଯିବ। ଆଜି ତ ନୋଟିଫିକେସନ୍ ପ୍ରାୟ ଆସିଯାଇଛି ଷ୍ଟେଟ୍ ଗ୍ରୁପ୍ରେ। ତେଣୁ କେଉଁମାନେ ଫର୍ମଫିଲପ କରିପାରିବେ? ଯିଏ SA 1 ଦେଇଛି ବା SA 1 ନ ଦେଇଥିଲେ ବି SA 1 ପାଇଁ ଯିଏ ଫର୍ମଫିଲପ କରିଛି, ସେଇ ପିଲା କେବଳ ଫର୍ମଫିଲପ କରିପାରିବେ, ଅନ୍ୟ ପିଲା ଫର୍ମଫିଲପ କରିପାରିବେନି। ମାନେ ଯିଏ SA 1 ପାଇଁ ଯିଏ ଫର୍ମଫିଲପ କରିନାହିଁ, ସିଏ SA 2 ପାଇଁ ଫର୍ମଫିଲପ କରିପାରିବ ନାହିଁ। ଇଏ ଗଲା ଫର୍ମଫିଲପ ବାବଦକୁ କଥା। ଏବଂ ଦ୍ୱିତୀୟ ହେଉଛି ଆପଣଙ୍କର ସେଣ୍ଟର। SA 1 ପାଇଁ ଆମର ପ୍ରାୟତଃ ଆମର ପାଖ କୌଣସି ସ୍କୁଲରେ ସେଣ୍ଟର ପଡ଼ିଥିଲା, କିନ୍ତୁ ସରକାର ଦେଖୁଛନ୍ତି ଯେ ପିଲାମାନଙ୍କ ଉପରେ ଗୋଟେ ପ୍ରେସର ନ ଆସୁ, ସେମାନେ ବାହାର ସ୍କୁଲରେ ଯାଇ ପରୀକ୍ଷା ଦେଲା ବେଳକୁ ପ୍ରେସର ଆସୁଛି। ତେଣୁ ବୋର୍ଡ଼ ଚିନ୍ତା କରୁଛନ୍ତି ଯେ ବାହାରେ ସେଣ୍ଟର ନକରି ସେଇ ସ୍କୁଲରେ ସେଣ୍ଟର ହେବ, କିନ୍ତୁ ଅଲଗା ସ୍କୁଲର ଟିଚରମାନେ ଆସି ସେଠି ପରୀକ୍ଷା କରାଇବେ। ଯେଉଁ ସ୍କୁଲରେ ନିଜ ସ୍କୁଲରେ ପରୀକ୍ଷା କରାଇବା ପାଇଁ ସୁବିଧା ନାହିଁ, ସେଥିପାଇଁ ବିଧିବଦ୍ଧ ଭାବରେ ବୋର୍ଡ଼ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ପାଖ କୌଣସି ସ୍କୁଲ ସହିତ ଆଟାଚ୍ କରି ସେମାନଙ୍କୁ ପରୀକ୍ଷା ଦେବାର ବ୍ୟବସ୍ଥା କରାଇବେ। ଏବଂ ବର୍ତ୍ତମାନ ଆମେମାନେ ଆଲୋଚନା କରିବା ଯେଉଁ ପରୀକ୍ଷା ଫଳ ନିର୍ଦ୍ଧାରଣର ତିନୋଟି ପଦ୍ଧତି। ଆମର ଯେତେବେଳେ ଆରମ୍ଭ ହେଲା ଏ ବର୍ଷର ସେସନ୍, ସେତେବେଳେ ଆମେମାନେ ଟ୍ରେନିଂ ପାଇଥିଲେ ସମସ୍ତେ, ସମସ୍ତଙ୍କୁ ମଧ୍ୟ ଅବଗତ କରାଯାଇଥିଲା ଅଭିଭାବକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେ ଏଥରର ଯେଉଁ ପରୀକ୍ଷା ଫଳ ବାହାରିବ ତାହା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ହେଉଛି, ସମେଟିଭ୍ 1 ଏବଂ ସମେଟିଭ୍ 2, ଇଏ ତିନୋଟି ଆସେସମେଣ୍ଟର ପ୍ରଥମର ଅର୍ଥାତ୍ ଫର୍ମେଟିଭ୍ ଆସେସମେଣ୍ଟର 20%, ସମେଟିଭ୍ 1ର 30% ଏବଂ ସମେଟିଭ୍ 2ର 50% ୱେଟେଜ୍କୁ ହିସାବକୁ ନେଇ ଫାଇନାଲ୍ ପରୀକ୍ଷା ଫଳ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ କୁହାଯାଇଛି ଯେ ତିନୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରିତ ହେବ। ପ୍ରଥମ ପଦ୍ଧତି କ'ଣ ହେବ ନା SA 1 ଏବଂ FA, ଯେଉଁ FA 1, 2, 3, 4 ଆମେ ଚାରିଟାର ଯେଉଁ ମାର୍କ ଆମେ ପଠାଉଛନ୍ତି ପ୍ରତ୍ୟେକର 20 ମାର୍କ ଲେଖା ହିସାବରେ ତାର ୱେଟେଜ୍ର ଦୁଇ ଗୁଣ ହିସାବ କରାଯିବ। ଏଇଟାକୁ ଟିକେ ଆମେ ଭଲ ଭାବରେ ଟିକେ ବୁଝିବା ଦରକାର। ଦେଖନ୍ତୁ, SA 1 ସେ ତାର ଫୁଲ୍ ମାର୍କ କେତେ ଥିଲା? 50 ମାର୍କ। ଏଫ୍ଏର ୱେଟେଜ୍, ଏଫ୍ଏର ଫୁଲ୍ ମାର୍କ କେତେ? ଟୋଟାଲ ଚାରିଟା ଆମେ ଏଫ୍ଏ କରୁଛନ୍ତି, ତାପରେ ଫୁଲ୍ ମାର୍କ କେତେ ହେଇଗଲା? 20 ଲେଖା ହିସାବରେ 80 ମାର୍କ ହେଇଗଲା। ତାର ୱେଟେଜ୍ର ଦୁଇ ଗୁଣ। ୱେଟେଜ୍ କ'ଣ ଥିଲା? ଏସ୍ଏର ୱେଟେଜ୍ ଥିଲା, SA 1ର ୱେଟେଜ୍ ଥିଲା 30% ଏବଂ ଏଫ୍ଏର ୱେଟେଜ୍ ଥିଲା 20%। ତାର ଦ୍ୱିଗୁଣ ହେବ। କାହିଁକି ଦ୍ୱିଗୁଣ ହେବ ଆପଣ ଦେଖନ୍ତୁ। ଯେତେବେଳେ ଆମେ ଏଠି 30% ଆର ନେଉ, 30% ମାନେ 30ରୁ ହିସାବ କଲେ SA 1ର, ଏଫ୍ଏର କେତେ ହିସାବ କଲେ? ଏଫ୍ଏର 20% ମାନେ 20ରୁ ହିସାବ କଲେ ଟୋଟାଲ ଫୁଲ୍ ମାର୍କ କେତେ ହେଇଗଲା? 50ରୁ। କିନ୍ତୁ ଆମର ମାର୍କ ଯେତେବେଳେ ହିସାବ ହେଉଛି ସେଇଟା ପରସେଣ୍ଟେଜ ୱାଇଜ୍ ହେଉଛି, ତାମାନେ 100ରୁ ହିସାବ ହେବ। ତେଣୁ 50ରୁ ଯେତେବେଳେ ଆମେ ବାହାର କରିଛନ୍ତି 100 କରିବା ପାଇଁ, ତେଣୁ ତାକୁ କ'ଣ କରାଯିବ? ଏଇଟା ଦୁଇ ଗୁଣ କରାଯାଉଛି, ଆଉ ସିମ୍ପଲ୍ କଥା। ଏବଂ ସେକେଣ୍ଡ ମେଥଡ଼ରେ ମଧ୍ୟ ସେୟା। ସେକେଣ୍ଡ ମେଥଡ଼ରେ କ'ଣ କହିଲା ଯେ SA 1 ଏଫ୍ଏକୁ ଆଉ ବିଚାରକୁ ନ ନେଇ ସେ ପିଲାଟି ଯଦି SA 2ର ପରୀକ୍ଷା ଦେଇଛି ତାହେଲେ ତାର ୱେଟେଜ୍ର ଦୁଇ ଗୁଣ ହେବ। ଅର୍ଥାତ୍ ଆପଣ ବୁଝନ୍ତୁ ଯେ SA 2ର ଆପଣଙ୍କର ଫୁଲ୍ ମାର୍କ ହେଉଛି 80, ତେଣୁ ସେ 80ରୁ ରଖିଛି ଯେତିକି, 50ରୁ ରଖିଲା କେତେ? ତାର ୱେଟେଜ୍ ହେଉଛି 50%। 50ରୁ ରଖିଲା, ଆମର କିନ୍ତୁ କେତେରୁ ଦରକାର? 100ରୁ ଦରକାର। ତେଣୁ 50ରୁ ଯାହା ପାଇଛି ତାକୁ କ'ଣ କରାଯିବ? ଦୁଇ ଗୁଣ କରାଯିବ। ଇଏ ହେଉଛି କଥା। ଏବଂ ଥାର୍ଡ଼ ମେଥଡ଼ଟା ହେଉଛି ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟରେ ଯେଉଁଟା ପୂର୍ବରୁ ଯେଉଁଟା ଆମେ ଆଲୋଚନା କରିସାରିଛନ୍ତି ଅଲଗା ବିଭିନ୍ନ ଭିଡ଼ିଓରେ, ତାହା ଯେ ଏଫ୍ଏର 20%, SA 1ର 30% ଏବଂ SA 2ର 50%। ବର୍ତ୍ତମାନ ଗୋଟେ ଉଦାହରଣ ନେଲେ ମୁଁ ଭାବୁଛି ଆଉ ଟିକେ କ୍ଲିଅର ହେଇଯିବା ଆମେ। ଦେଖନ୍ତୁ, ଗୋଟେ ରମେଶ ବୋଲି ଗୋଟେ ପିଲା, ସିଏ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁଟା ଆମେ ସ୍କୁଲରୁ ପଠାଉଛନ୍ତି ଇଣ୍ଟରନାଲ୍ ଆସେସମେଣ୍ଟରେ ଟୋଟାଲ୍ 80 ମାର୍କ ହେଇଗଲା। ଆପଣ ଚାରିଟା ଆମେ ପଠାଉଛନ୍ତି, ଟୋଟାଲ୍ ଚାରିଟାରେ ତାର ମିଶିକିରି ସପୋଜ ହେଲା 72 ମାର୍କ। ତାହେଲେ ତାର ୱେଟେଜ୍ କେତେ? 20%। 20% ମାନେ 20ରୁ ସେ କେତେ? ତାମାନେ 100ରୁ ତାକୁ ଭାଗ କରିଦିଆ ହେଇଥିଲା ଯେ 20%, 30%, 50%, 20, 30, 50, ଟୋଟାଲ୍ ମିଶିକିରି 100 ହେଉଥିଲା। ତାମାନେ 100ରୁ ତାର 20% ହେଉଛି ତାର ୱେଟେଜ୍ଟା। ତ ୱେଟେଜ୍ ହିସାବ କଲାବେଳେ କେହି କେହି ପରସେଣ୍ଟେଜ୍ ପକେଇକିରି ହିସାବ କରନ୍ତି ନାଇଁ, 20ରୁ ରଖିଲା କେତେ, ଏମିତି ହିସାବ ହେବ। ଅର୍ଥାତ୍ ଏଇଠି ଆପଣମାନେ ଦେଖନ୍ତୁ, ଯଦି ସେ 80ରୁ ରଖିଛି 72, ତାହେଲେ 20ରୁ ରଖିବ କେତେ ନା 72 ବିଭକ୍ତ 80 ଗୁଣନ 20, ତାମାନେ ଆପଣଙ୍କର ହେଇଗଲା 18 ମାର୍କ। ସିଏ ବର୍ତ୍ତମାନ 20ରୁ ରଖିଲା 18। ବର୍ତ୍ତମାନ SA 1 ସେ ପରୀକ୍ଷା ଦେଇଛି, ଫୁଲ୍ ମାର୍କ ହେଉଛି 50, ସେ 50ରୁ ରଖିଛି 45 ମାର୍କ। ତାହେଲେ ସେ 30ରୁ କେତେ ରଖିଲା? କାହିଁକିନା 30% ହେଉଛି ତାର ୱେଟେଜ୍, SA 1ର 30% ୱେଟେଜ୍। ତେଣୁ 30ରୁ ସେ କେତେ ରଖିବ ନା 9 ତିରି 27 ଆପଣଙ୍କର, ମାନେ 45 ବିଭକ୍ତକ 50 ଗୁଣନ 30, 27 ମାର୍କ। ତାହେଲେ ଇଏ ହେଲା 20ରୁ ରଖିଲା 18, 30ରୁ ରଖିଲା 27। ତାହେଲେ ଆଉଟ୍ ଅଫ୍ 50 କେତେ ହେଲା? 20 30 50 ମାର୍କ ହେଇଗଲା ଫୁଲ୍ ମାର୍କ। କେତେ ହେଲା ନା 8 7 15ରୁ 5 ଆଣିଲା 1, 2 1 3 1 4, 45। ସେ 50ରୁ ରଖିଲା 45। ଦୁଇ ଗୁଣ ଯେଉଁ କରିବା ପାଇଁ ଦିଆହେଇଛି, କାହିଁକି ଦୁଇ ଗୁଣ କରାହେବ ନା 50ରୁ ରଖିଲା 45, ତାହେଲେ 100ରୁ କେତେ? ତାହେଲେ ତାର ଦୁଇ ଗୁଣ, ଅର୍ଥାତ୍ 100ରୁ ସେ ରଖିଲା 90। ଇଏ ହେଲା ଗୋଟିଏ ପଦ୍ଧତିରେ ତାର ପରୀକ୍ଷା ଫଳ ନିର୍ଦ୍ଧାରିତ ହେଲା। ବର୍ତ୍ତମାନ ଦ୍ୱିତୀୟ ପଦ୍ଧତିକି ଯିବା। ସେଇ ରମେଶ ପିଲାଟି ସେ SA 2 ମଧ୍ୟ ପରୀକ୍ଷା ଦେଇଛି ଫର୍ମ ଫିଲ୍ଅପ୍ କରିକିରି। ସିଏ 80 ମାର୍କରୁ ଫୁଲ୍ ମାର୍କ 80, ଆମର ସବଜେକ୍ଟିଭ ରହିବ 30 ମାର୍କସ ଏବଂ ଅବଜେକ୍ଟିଭ ରହିବ OMR ଯେଉଁଟା ଆମର ହେବ ସେଇଟା ରହିବ ଆପଣଙ୍କର 50 ମାର୍କସର। ଟୋଟାଲ ହେଲା ଆପଣଙ୍କର 80 ମାର୍କସ। 80 ମାର୍କରୁ ସେ ରଖିଛି 64। ତାହେଲେ 80ରୁ ରଖିଲା 64, ତାହେଲେ 50ରୁ କେତେ ରଖିଲା ନା 64 ବିଭକ୍ତକ 80 ଗୁଣନ 50, 8 ଅଷ୍ଟା 64, 8 ପଞ୍ଚା 40 ମାର୍କ ସେ ରଖିଲା। 50ରୁ ସେ ରଖିଲା 40। ତାହେଲେ ଆଉଟ୍ ଅଫ୍ 100 କେତେ? ଯେଉଁ ଦୁଇ ଗୁଣ କରିବା କଥା କୁହାଯାଇଛି, 50ରୁ ରଖିଲା 40, ତାହେଲେ 100ରୁ କେତେ? କାରଣ ଆମେ ସବୁଗୁଡ଼ାକ ତ 100ରୁ ହିଁ କନଭର୍ଟ କରାଯିବ, ତେଣୁ ତାକୁ ଦୁଇ ଗୁଣ କରିଦେଲେ ଆମେ 100ରୁ ରଖିଲା କେତେ? 50ରୁ ରଖିଲା 40, 100ରୁ ରଖିଲା 80। ତାହେଲେ ଏଠି ରଖିଥିଲା 90 ମାର୍କସ, ଏଠି ସେ ରଖିଲା କିନ୍ତୁ 80 ମାର୍କ ସେକେଣ୍ଡ ମେଥଡ଼ରେ। ବର୍ତ୍ତମାନ ଥାର୍ଡ଼କୁ ଆସନ୍ତୁ। ସେଇ ପିଲାଟି ଏଫ୍ଏରେ ରଖିଥିଲା 72 80 ମାର୍କରୁ, ତାହେଲେ ଆଉଟ୍ ଅଫ୍ 20 ସେ କେତେ ରଖିଥିଲା? 18। ଏଠି SA 1ରେ ଆଉଟ୍ ଅଫ୍ 30 କେତେ ରଖିଥିଲା? 27। ଏଠି SA 2ରେ ସେଇ 64 ମାର୍କ ରଖିଥିଲା ଯେଉଁ, ସେ ଆଉଟ୍ ଅଫ୍ 50 କେତେ ରଖିଲା ନା ଆପଣଙ୍କର 40। ତାହେଲେ ଟୋଟାଲ ମାର୍କ କେତେ ହେଇଗଲା? 8 7 15ରୁ 5 ଆଣିଲା 1, 1 1 2, 2 2 4 4 8, 85। ତେଣୁ ବର୍ତ୍ତମାନ ଏ ତିନିଟାରୁ ଆପଣ ଦେଖନ୍ତୁ କେଉଁଟା ତାର ହାଏଷ୍ଟ ଅଛି। ତିନିଟାରୁ ଯେଉଁଟା ତାର ଅଧିକ ଥିବ, ସର୍ବାଧିକ ମାର୍କ ସେ ଯେଉଁଠି ରଖିଥିବ ସେଇଟା ହିଁ ହିସାବ ହେବ। ଅର୍ଥାତ୍ ସିଏ ବର୍ତ୍ତମାନ ମେଥଡ଼ 1 ତାର ହିସାବ ଯିବ ଏବଂ ସେ ପିଲାଟି ସେଇ ବିଷୟରେ ସିଏ 90 ମାର୍କ ପାଇଲା। ଇଏ ତିନୋଟି ମେଥଡ଼ରେ ଯେଉଁଟା ତାର ହାଏଷ୍ଟ ହେବ, ଗୋଟେରେ 90 ପାଇଛି, ଗୋଟେରେ 80 ପାଇଛି, ଗୋଟେ 85 ପାଇଛି। ତେଣୁ ଯେଉଁଟା ହାଏଷ୍ଟ ଅଛି ତାର ସେଇଟା ହିସାବ ହେବ। ଏଇଟା ସିମ୍ପଲ୍ କଥା। ତେଣୁ ଏଠି ଦେଖନ୍ତୁ ଆପଣଙ୍କର 20, 30, 50, ଏଇଟା 80, ଆଉଟ୍ ଅଫ୍ 100 ଏଇଟା ଅଛି। ଏଇଟାକୁ କିନ୍ତୁ ଆଉଟ୍ ଅଫ୍ 100 କରିବା ପାଇଁ ଆମକୁ କରିବା ପାଇଁ ପଡ଼ିଲା, ତାକୁ ଡବଲ୍ କରିବା ପାଇଁ ପଡ଼ିଲା। କିନ୍ତୁ ଏଠି 20, 30, 50, 100 ହେଇଯାଉଛି, ତେଣୁ ଏଠି ଆଉ କୌଣସି ଆବଶ୍ୟକତା ପଡ଼ିବନି ଦ୍ୱିଗୁଣ କରିବା ପାଇଁ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଆଜିର ଭିଡ଼ିଓରେ ସଠିକ୍ ଭାବରେ ବୁଝିପାରିଥିବେ ଯେଉଁ ତିନୋଟି ମେଥଡ଼ ରହିଛି ପରୀକ୍ଷା ଫଳ ନିର୍ଦ୍ଧାରଣର। ଆଉ ଯେଉଁମାନେ ଏଥର ପରୀକ୍ଷା ଦେଉଛନ୍ତି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ବହୁତ ଭଲ ଭାବରେ ମନ ଲଗାଇ ପାଠ ପଢ଼, ବହୁତ ବଢ଼ିଆ ରେଜଲ୍ଟ ଯେମିତି କରିବ, ନିଜର, ନିଜ ବାପା ମାଆଙ୍କର ଏବଂ ନିଜ ବିଦ୍ୟାଳୟର ନାମ ରଖିବା ସହିତ ଭବିଷ୍ୟତରେ ଜଣେ ଭଲ ପାଠ ପଢ଼ି ଜଣେ ଭଲ ମଣିଷ ହେବ, ଏହି ଆଶା ସହିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।